ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ତିନୋଟି ଜବ୍ ନୋଟିଫିକେସନ୍ ବିଷୟରେ ଡିସ୍କସ୍ କରିବା। ତିନୋଟି ଜିଲ୍ଲାକୁ ନେଇକି ତିନୋଟି ଜବ୍ ନୋଟିଫିକେସନ୍ ରହିଛି ଏବଂ ଏଥିରେ ବ୍ଲକ୍ ୱାଇଜ୍ ମଧ୍ୟ ଭେକେନ୍ସି ରହିଛି, କେଉଁ କେଉଁ ବ୍ଲକ୍ରେ ନିଯୁକ୍ତି ଆସିଛି। ତା ସହିତ ପାର୍ଟ ଟାଇମ୍ ଟିଚର୍ ଭେକେନ୍ସି ରହିଛି, ୱାର୍ଡେନ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଏବଂ ଫ୍ରିରେ ଆପ୍ଲାଏ ରହୁଛି। କେବଳ ଅଫଲାଇନ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ପୋଷ୍ଟ ଅଫିସ୍ ଥ୍ରୁରୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏବଂ କ୍ୱାଲିଫିକେସନ୍ ୱାଇଜ୍ ଏଇଠି ଏଇଥ୍ ପାସ୍ରୁ ନେଇକି ଆମର ହାୟର କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ଯେମିତିକି ମାଷ୍ଟର ଡିଗ୍ରୀ ଏବଂ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ପର୍ଯ୍ୟନ୍ତର ଭେକେନ୍ସି ରହିଛି। ସବୁକିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିନୋଟି ଯାକ ଜବ୍ ନୋଟିଫିକେସନ୍ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଫାର୍ଷ୍ଟ ନୋଟିଫିକେସନ୍ ରହୁଛି କେଉଁଝର ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ତରଫରୁ ଆସିଛି। ଏବଂ ଏଇ ଯେଉଁ ନୋଟିସ୍ ରହିଛି, ଏଇ ନୋଟିସ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟ ତରଫରୁ ପାର୍ଟ ଟାଇମ୍ ଟିଚର୍ ଭେକେନ୍ସି ରହିଛି। ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଏଇସବୁ ଟପିକ୍କୁ ନେଇକି। ତା ସହିତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ବି ନିଯୁକ୍ତି ରହିଛି ଏବଂ ୱାର୍ଡେନ୍ ପୋଷ୍ଟ ପାଇଁ ବି ନିଯୁକ୍ତି ରହିଛି। ଏବଂ ଏସବୁ ଆମର ପିଓରଲି କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହୁଛି। ଏବଂ ଏଠି ଦେଖିପାରୁଥିବେ ଆଡ୍ରେସ୍ ଲେଖାଯାଇଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଡ୍ରେସ୍ ନୋଟ୍ କରିନେବେ, ଯେଉଁ ବି ଜିଲ୍ଲା ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ ଜିଲ୍ଲା ପାଇଁ କରିପାରିବେ। ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, କେଉଁଝର 758001। ଏ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଲେଖିବେ application for the post of, ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛନ୍ତି ତାର ନାଁ ଲେଖିବେ, ଇନ୍ NSCVAV ଲେଖାଯିବ। ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 15, 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସେପ୍ଟେମ୍ବର 15, 2025 ସନ୍ଧ୍ୟା 5ଟା ପୂର୍ବରୁ ଆପ୍ଲାଏ କରିନେବେ। ଅଫିସିଆଲ ୱେବସାଇଟ୍ରେ ଅଫିସିଆଲ ନୋଟିସ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି। ଅଫିସିଆଲ ୱେବସାଇଟ୍ ହେଉଛି www.keonjhar.odisha.gov.in। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ନିଜର recent colour passport size photograph ଲଗାଇବେ, ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିବେ। କରିସାରିବା ପରେ ଏଇଠି ଦିଆଯାଇଛି ଡକୁମେଣ୍ଟ ଡିଟେଲ୍। ଯାହା ବି ଏଇଠି ଡକୁମେଣ୍ଟ କୁହାଯାଇଛି, 10th certificate marksheet, +2 certificate marksheet, +3 certificate marksheet ଏବଂ ପାର୍ଟ ଟାଇମ୍ ଟିଚର୍ ପାଇଁ B.Ed certificate marksheet ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ମିନିମମ୍ 2 ଇୟର୍ର ଯଦି ଏକ୍ସପିରିଏନ୍ସ ରହିଛି ଆପଣଙ୍କର, ୱାର୍ଡେନ୍ ପୋଷ୍ଟ ପାଇଁ ରଖାଯାଇଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଣ୍ଡକ୍ଟ କରିକି ଏ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଜେରକ୍ସ କପି। ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏଇଠି ରହିଲା ଏଜ୍ ଲିମିଟ୍, ସ୍ୟାଲେରୀ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର। ଫାର୍ଷ୍ଟ ପୋଷ୍ଟ ଆସିଲା ୱାର୍ଡେନ୍, ଯେଉଁଟାକି କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? BA କରିଥିବେ କିମ୍ବା BSc କରିଥିବେ, ମାନେ ଆର୍ଟ୍ସରେ କିମ୍ବା ସାଇନ୍ସରେ ଆପଣଙ୍କର ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ ହେଇଛି, ତା ସହିତ BEd କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 30 ବର୍ଷରୁ 50 ବର୍ଷ ଏବଂ ପ୍ରତି ମାସ ସାଲେରୀ 25,620 ଟଙ୍କା ରହିବ। EPF share ମଧ୍ୟ ଏଇଠି ରହୁଛି। ତାପରେ ପାର୍ଟ ଟାଇମ୍ ଟିଚର୍ ମ୍ୟାଥମେଟିକ୍ସ ଆଉ science, both male and female apply କରିପାରିବେ। BSc ସହିତ ଯଦି BEd କରୁଛନ୍ତି ତାହେଲେ ଏଲିଜିବଲ୍ ରହିବେ। 18ରୁ 35 ବର୍ଷ ଏଜ୍ ଲିମିଟ୍, ପ୍ରତି ମାସ ସାଲେରୀ 9,075 ଟଙ୍କା। ନେକ୍ସଟ ଆସିଲା ଇଂଲିଶ ପାଇଁ both male and female part time teacher, BA କରୁଛନ୍ତି, ତା ସହିତ BEd କରୁଛନ୍ତି। ଯେଉଁମାନେ BEd କରିନାହାନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଯଦି BEd କରିଥିବା କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଆପଣ ଯଦି ଏକ୍ସପିରିଏନ୍ସ ରହିଛି, ଆଗରୁ ପଢ଼େଇଛନ୍ତି କିନ୍ତୁ BEd କରିନାହାନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଚାନ୍ସ ଅଛି ସିଲେକ୍ସନ୍ ହେବାର। ଏଜ୍ ଲିମିଟ୍ 18ରୁ 35, ସାଲେରୀ 9,075 ଟଙ୍କା। ନେକ୍ସଟ ରହିଲା part time Hindi Sanskrit teacher, BA କରୁଛନ୍ତି, ତା ସହିତ ସାଂସ୍କ୍ରିଟ କିମ୍ବା ସାହିତ୍ୟ ଆଚାର୍ଯ୍ୟ କରୁଛନ୍ତି, 18ରୁ 35 ବର୍ଷ ଏଜ୍ ଲିମିଟ୍, 9,075 ଟଙ୍କା ସାଲେରୀ। ଆକାଉଣ୍ଟାଣ୍ଟ ପାଇଁ ଫିମେଲ୍ ମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଯଦି ଆପଣ BCom କରୁଛନ୍ତି, କମର୍ସରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଛନ୍ତି, କମ୍ପ୍ୟୁଟର ନଲେଜ୍ ରହିଛି, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। 18ରୁ 35 ବର୍ଷ ରହୁଛି ଏଜ୍ ଲିମିଟ୍, 16,637 ଟଙ୍କା ସାଲେରୀ ରହିବ ପ୍ରତି ମାସ। ସାଇଡ଼୍ରେ ରହିଛି ସିଲେକ୍ସନ୍ ପ୍ରୋସେସ୍ ଲେଖାଯାଇଛି, କେବଳ କ୍ୟାରିୟର ମାର୍କିଂ, ମାନେ ମାର୍କ ବେସିସ୍ ଥ୍ରୁ ହିଁ ସିଲେକ୍ସନ୍ ରହିବ। ଠିକ୍ ସେମିତି ପାର୍ଟ ଟାଇମ୍ ଟିଚର୍ ପାଇଁ ମଧ୍ୟ କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ଅଛି ତାର ମାର୍କ ବେସିସ୍ରେ ହିଁ ରହିବ। ତାପରେ ଏଇଠି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗୋଟେ କ୍ୟାରିୟର ଇଭାଲୁଏସନ୍ କରାଯିବ, ଗୋଟେ ସ୍କିଲ୍ ଟେଷ୍ଟ ରଖାଯିବ ଯେ ଆପଣ ଆକାଉଣ୍ଟିଂ କାମଟା ଠିକ୍ସେ ଜାଣିଛନ୍ତି କି ନାହିଁ ବା ସେ ଉପରେ ଗୋଟେ ଛୋଟିଆ ଟେଷ୍ଟ ରହିବ। ସେଇ ପ୍ରୋସେସ୍ରେ ଆକାଉଣ୍ଟାଣ୍ଟ କେବଳ ଆମର ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି।
ତ ଏଇସବୁ ଡିଟେଲ୍ ରହିଥିଲା କେଉଁଝର ଜିଲ୍ଲାର। ସେକେଣ୍ଡ ନମ୍ବରରେ ଆସିଲା Office of the Principal, Odisha ଆଦର୍ଶ ବିଦ୍ୟାଳୟ, ତିମାପୁର, ଯେଉଁଟାକି ଆମର ନୂଆପଡ଼ା ଜିଲ୍ଲାରେ ରହିଛି, ସିନାପଲ୍ଲୀ ବ୍ଲକର, ସେଇଠୁ ନିଯୁକ୍ତି ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ଏଇଠି ଆପଣଙ୍କର ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି, ହେଡ଼୍ କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ଚୌକିଦାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍, ମାନେ କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ ୱାର୍ଡେନ୍ ପୋଷ୍ଟ ପାଇଁ। ଯଦି ଆପଣ ବିଏ କରୁଛନ୍ତି କିମ୍ବା ବିଏସ୍ସି କରୁଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ଆର୍ଟ୍ସରେ କିମ୍ବା ସାଇନ୍ସରେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ଏଜ୍ ଲିମିଟ୍ 30 ବର୍ଷରୁ 60 ବର୍ଷ। ପ୍ରତି ମାସ ସାଲେରୀ 21,175 ଟଙ୍କା ରହିବ। ହେଡ଼୍ କୁକ୍ ପାଇଁ କୌଣସି ପ୍ରକାର କ୍ୱାଲିଫିକେସନ୍ ନାହିଁ, ବାସ୍ ଆପଣ ଭଲ ଭାବରେ ରୋଷେଇ କରିପାରୁଛନ୍ତି, ରୋଷେଇର ଅଭିଜ୍ଞତା ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 30ରୁ 40 ବର୍ଷ ଏଜ୍ ଲିମିଟ୍, 9,000 ଟଙ୍କା ରହିବ ସାଲେରୀ। ଆସିଷ୍ଟାଣ୍ଟ କୁକ୍ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କର ରୋଷେଇର ନଲେଜ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। 21ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍, 6,750 ଟଙ୍କା ରହିବ ସାଲେରୀ। ଠିକ୍ ସେମିତି ଚୌକିଦାର ପୋଷ୍ଟ ରହିଛି। କେବଳ 10th pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 32 ବର୍ଷ, 7,500 ଟଙ୍କା ରହିବ ଆପଣଙ୍କର ପ୍ରତି ମାସ ସାଲେରୀ ଏବଂ ତା ସହିତ ଇପିଏଫ୍ ସେୟାର ମଧ୍ୟ ରହିବ। ବୋଥ୍ ଏମ୍ପ୍ଲୟି ଆଣ୍ଡ ଏମ୍ପ୍ଲୟରର ଇପିଏଫ୍ ସେୟାର ମଧ୍ୟ ଆପଣଙ୍କୁ ମିଳିଯିବ। Eligibility: the engagement is purely temporary, ମାନେ କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହୁଛି ଏବଂ ଆପଣ ଏଇ ଜିଲ୍ଲାରୁ ହିଁ ରହିଥିବା ଦରକାର। ଯେଉଁ ବ୍ଲକରେ ଆମର ନିଯୁକ୍ତି ଆସିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟର, ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ହିଁ ଆପ୍ଲାଏ କରିପାରିବେ। ଫିଜିକାଲି ଫିଟ୍ ଥିବେ ଏବଂ hostel management, cooking, security duty ଏସବୁର ଟିକେ ଏକ୍ସପିରିଏନ୍ସ ଥିବ ଯଦି, ଆପଣଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ମିଳିଯିବ। କେମିତି ଆପ୍ଲାଏ କରିବେ? Interested candidates may download the prescribed application form along with guidelines. ଏ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇଠି ଆପଣ ଦେଖୁଛନ୍ତି, ପିଡିଏଫ୍ର ଲାଷ୍ଟକୁ ଆସିଯିବେ, ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ଡିଟେଲ୍ ନୋଟିସ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ସାଇଡ଼୍ରେ ଟିକ୍ କରିବେ ଆଉ ନିଜର ସବୁ ପର୍ସନାଲ୍ ଡିଟେଲ୍ସକୁ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ କିଛି ରହିଛି, ତା ବିଷୟରେ ଏଇଠି ଟିକେ ଲେଖିବେ, ଏକ୍ସପିରିଏନ୍ସ ବିଷୟରେ, ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର, ଯେମିତିକି କ୍ୱାଲିଫିକେସନ୍ 10th, +2, +3 ଯାହା ପଢ଼ିଛନ୍ତି, ସେସବୁ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ST, SC, OBC caste ଯଦି ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍, ଗୋଟେ ID proof, ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାସପୋର୍ଟର ଗୋଟେ ଜେରକ୍ସ କପି ଏବଂ ଯାହା ବି ଅଦର କିଛି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତାହେଲେ ସେସବୁର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିବେ ଏବଂ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେସବୁର ନେମ୍ ଏଇଠି ଲେଖିଦେବେ। ସାର୍ଟିଫିକେଟ୍ ଗୁଡ଼ିକ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଆପ୍ଲାଏ କରିନେବେ। ଆପ୍ଲାଏ କରିବାର ଆଡ୍ରେସ୍ ଏଇଠି ମେନସନ୍ ରହିଛି। ଏଇଟା ରହିଲା ଆଡ୍ରେସ୍ ଏବଂ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ସେପ୍ଟେମ୍ବର 20 ତାରିଖ। ସେପ୍ଟେମ୍ବର 1ରୁ ନେଇକି ସେପ୍ଟେମ୍ବର 20 ପର୍ଯ୍ୟନ୍ତ ସମୟ ରହୁଛି। ଆଡ୍ରେସ୍ ହେଉଛି ଦ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତିମାନପୁର ବ୍ଲକ, ସିନାପଲ୍ଲୀ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା 766108। ଏ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ସହିତ ସବୁକିଛି ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ଏ ଆଡ୍ରେସ୍ରେ ହିଁ ପଠାଇବାର ଅଛି। ଆପଣ ନିଜେ ଯାଇକି ମଧ୍ୟ ଯଦି ସ୍କୁଲରେ ଦେଇପାରିବେ, ତାହେଲେ ସେମିତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ ଏଇଠି ଆମର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ରଖାଯାଇଛି। ନମ୍ବର ନୋଟିସ୍ ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆସିଛି। କେବେ ଆସିଛି? ସେପ୍ଟେମ୍ବର 3, 2025। ଆ ବିଷୟରେ ମୁଁ ଆଗରୁ ମଧ୍ୟ ଡିସ୍କସ୍ କରିଛି, ଯେଉଁମାନେ ଭିଡ଼ିଓ ଦେଖିଥିବ ଜାଣିଥିବ। ଢେଙ୍କାନାଳ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ବ୍ଲକ୍ ୱାଇଜ୍ ଏଇଠି ଆମର ନିଯୁକ୍ତି ରହିଛି। ଏଠି ଯେଉଁ ସବୁ ବ୍ଲକ୍ର ନାଁ ଲେଖାଯାଇଛି, ସେଇ ସବୁ ବ୍ଲକ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ରହିଛି। Both male and female apply କରିପାରିବେ। ନନ୍ ଟିଚିଂ ଭେକେନ୍ସି ରହିଛି, କେବଳ ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି ଏବଂ ତା ସହିତ କୁକ୍ ପୋଷ୍ଟ ପାଇଁ ରହିଛି, ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ରହିଛି ଏବଂ ଚୌକିଦାର ପୋଷ୍ଟ ପାଇଁ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ଆପ୍ଲାଏ କରିପାରିବେ ଅଫଲାଇନ୍ ପ୍ରୋସେସ୍ରେ। ତାପରେ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରାଯିବ, ମାନେ ଡକାଯିବ ସ୍କୁଲକୁ। ତାପରେ ସେଇଠି ଆପଣଙ୍କର ସିଲେକ୍ସନ୍ ରହିବ, ଜଏନିଂ ରହିବ। ନେକ୍ସଟ ଜବ୍ ପ୍ରୋଫାଇଲଟା ମାନେ ଆପଣଙ୍କର ଏମିତି ହିଁ ରହିଥାଏ। ଜଏନିଂ ପରେ ଆପଣ ଜବ୍ରେ ଜଏନ୍ କରିପାରିବେ, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ। କୌଣସି ପ୍ରକାର ଏକ୍ଜାମ୍ ହେଇନଥାଏ। ଏଇଠି ରହିଲା ଆଡ୍ରେସ୍ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 18। ଆଡ୍ରେସ୍ ହେଉଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଢେଙ୍କାନାଳ, ପିନ୍କୋଡ଼୍ 759001। ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ରୁ ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ। ଏଇଠି ଏବେ ପୋଷ୍ଟ ଡିଟେଲ୍ସ, ୱାର୍ଡେନ୍ ପୋଷ୍ଟ ପାଇଁ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଏବଂ କାମାକ୍ଷାନଗର ବ୍ଲକ, ଗନ୍ଦିଆ ବ୍ଲକ, ଓଡ଼ାପଡ଼ା ବ୍ଲକ ଏବଂ ପରଜଙ୍ଗ ବ୍ଲକ, ପାଞ୍ଚଟି ବ୍ଲକରେ ନିଯୁକ୍ତି ରହିଛି। ଯଦି ଆପଣ ବିଏ କରିଛନ୍ତି କିମ୍ବା ବିଏସ୍ସି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 21,175 ଟଙ୍କା ରହିବ ପ୍ରତି ମାସ ସାଲେରୀ। 30 ବର୍ଷରୁ 60 ବର୍ଷ ରହୁଛି ଏଜ୍ ଲିମିଟ୍। ମୁଖ୍ୟ ରୋଷେୟା, ହେଡ଼୍ କୁକ୍ ପାଇଁ ସେଇ ସେମ୍ ପାଞ୍ଚଟି ବ୍ଲକରେ ହିଁ ନିଯୁକ୍ତି ରହିଛି। କେବଳ ଯଦି ରନ୍ଧନ ଅଭିଜ୍ଞତା ରହିଛି, କୌଣସି ପ୍ରକାର କ୍ୱାଲିଫିକେସନ୍ ମେନସନ୍ ନାହିଁ, ଆପ୍ଲାଏ କରିପାରିବେ। 9,000 ଟଙ୍କା ପ୍ରତି ମାସ ସାଲେରୀ, 30ରୁ 40 ବର୍ଷ ରହୁଛି ଏଜ୍ ଲିମିଟ୍।
ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ରହିଛି ପାଞ୍ଚଟି ବ୍ଲକକୁ ନେଇକି ଏବଂ ଆପଣଙ୍କୁ କେବଳ ରୋଷେଇର ହିଁ ନଲେଜ ଦରକାର। 6750 ସାଲେରୀ, 21ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍। ନେକ୍ସଟ ତାପରେ 4 ନମ୍ବରରେ ଚୌକିଦାର ପୋଷ୍ଟ ପାଞ୍ଚଟି ବ୍ଲକ୍ ପାଇଁ ହିଁ ରହିଛି। 10th pass ଯଦି କରିଛନ୍ତି ଆପ୍ଲାଏ କରିପାରିବେ। ₹7500 ରହୁଛି ସାଲେରୀ। 21 ବର୍ଷରୁ 32 ବର୍ଷ ରହିବ ଏଜ୍ ଲିମିଟ୍। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ସେପ୍ଟେମ୍ବର 18, 2025 ଏବଂ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିବେ। ଆଟାଚ୍ କରିକି ଏଇଠି ଯେଉଁ ଆଡ୍ରେସ୍ ଦିଆଯାଇଛି ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ହେଇଥିବେ ଏସବୁ ବ୍ଲକ୍ର ଆପ୍ଲାଏ କରିପାରିବେ। ତ ସେମ୍ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଇଠୁ ଆପଣମାନଙ୍କୁ ସବୁ ନୋଟିଫିକେସନ୍ PDF ମିଳିଯିବ, ଡାଉନଲୋଡ଼୍ କରିପାରିବେ। ନଚେତ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠୁ ମଧ୍ୟ ଆପଣମାନଙ୍କୁ ସବୁ ନୋଟିସ୍ ମିଳିଯିବ। ଯଦି କିଛି ବି ଡାଉଟ୍ ରହିଛି କେଉଁ ବି ପୋଷ୍ଟକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।